ଶ୍ରୀକ୍ଷେତ୍ରର ସବୁଠୁ ରହସ୍ୟମୟ ସ୍ଥାନ। ଏହି ବାଟ ଦେଇ ଗଲେ ଭାରି ଲାଗେ ଶବ। ଜାଣନ୍ତୁ ଏହା ପଛରେ କଣ ରହିଛି କାରଣ। ଶ୍ରୀକ୍ଷେତ୍ର ପୁରୀରେ ସ୍ୱୟଂ ଭଗବାନ ବିଷ୍ଣୁ ଶ୍ରୀଜଗନ୍ନାଥ ଭାବେ ଆବିର୍ଭାବ ହୋଇଛନ୍ତି। ଶ୍ରୀକ୍ଷେତ୍ର ଯାଇ ଜଗନ୍ନାଥଙ୍କ ଦର୍ଶନ କଲେ ମଣିଷର ସମସ୍ତ ପାପ ଧୌତ ହୋଇଯାଏ ଓ ମନକୁ ଅପାର ତୃପ୍ତି ମିଳେ। ଶ୍ରୀକ୍ଷେତ୍ରରେ ଥିବା ସ୍ୱର୍ଗଧାମ ମଶାଣିରେ ଯେଉଁ ବ୍ୟକ୍ତିଙ୍କ ଅନ୍ତିମ ସଂସ୍କାର କରାଯାଏ, ସେ ସିଧା ସ୍ୱର୍ଗକୁ ଯାଆନ୍ତି ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ଅନ୍ତିମ ସଂସ୍କାର ପାଇଁ ସ୍ୱର୍ଗଧାମକୁ ଲୋକଙ୍କ ସୁଅ ଛୁଟେ। ସ୍ୱର୍ଗଦ୍ୱାର ଯିବା ବାଟରେ ଅନେକ ଦେବାଦେବୀଙ୍କ ମନ୍ଦିର ସବୁ ପଡ଼ିଥାଏ। ଶ୍ରୀକ୍ଷେତ୍ରରେ ଅବସ୍ଥିତ ସମସ୍ତ ମନ୍ଦିର ଗୁଡ଼ିକର ଭିନ୍ନ ଭିନ୍ନ ମାହାତ୍ମ୍ୟ ରହିଛି। ସ୍ୱର୍ଗଦ୍ୱାର ବାଟରେ ପଡୁଥିବା ଏମିତି ଏକ ମନ୍ଦିର ଅଛି, ଯାହା ବାଟ ଦେଇ ଶବ ଯାତ୍ରା କରିବା ବେଳେ ଶବ ଭାରି ଲାଗେ ବୋଲି ଅନେକ ଲୋକ କହିଥାନ୍ତି। ଏନେଇ ଅନେକ ଲୋକକଥା ସବୁ ପ୍ରଚଳିତ ରହିଛି। ବାଲିସାହି ଦେଇ ସ୍ୱର୍ଗଦ୍ୱାରକୁ ଯିବାବେଳେ ବାଟରେ ପଡ଼େ ଉଗ୍ରସେନ, କୁମୁଦ ମହାବୀର ମଶାଣି ମନ୍ଦିର ଓ ସୋଲାଖିଆ ବରଗଛ। ଏହି ସମସ୍ତ ସ୍ଥାନମାନଙ୍କରେ ଶବର ଓଜନ ହଠାତ୍ ବଢ଼ିଯିବା ଭଳି ଅନୁଭୂତ ହୁଏ। କୁମୁଦ ମଶାଣିରେ ଅବସ୍ଥିତ ମହାବୀର ମନ୍ଦିରର ପୂଜକଙ୍କ କହିବା ଅନୁଯାୟୀ, ଏହି ମନ୍ଦିରଟି ପ୍ରାୟ 4000 ବର୍ଷ ପୁରୁଣା ଅଟେ। ଏହି ମଶାଣିରେ ମହାବୀର ରହି ଭକ୍ତଙ୍କ ସୁଖ ଦୁଃଖ ବୁଝିଥାନ୍ତି। କୁମୁଦ ମହାବୀରଙ୍କୁ ଆରାଧନା କରିବା ଦ୍ୱାରା ଯମଦଣ୍ଡରୁ ମୁକ୍ତି ମିଳେ। ଏହି ମନ୍ଦିର ବାଟ ଦେଇ ଯାଉଥିବା ସମସ୍ତ ଶବଙ୍କ ଉପରେ କୁମୁଦ ମହାବୀରଙ୍କ ଆଶୀର୍ବାଦ ରହିଥାଏ। ମୃତ୍ୟୁ ପରେ ବି ଭକ୍ତଙ୍କ ମଙ୍ଗଳ ପାଇଁ କୁମୁଦ ମହାବୀର ସେଠାରେ ବିଜେ ହୋଇଥିବା ଲୋକେ ବିଶ୍ୱାସ କରନ୍ତି। ହେଲେ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ନରେଶ ଦାସଙ୍କ ମତରେ ଏହି ବାଟ ଦେଇ ଯିବାବେଳେ ଶବ ଭାରି ଲାଗିବା କଥା କୌଣସି ଶାସ୍ତ୍ର ପୁରାଣରେ ବର୍ଣ୍ଣିତ ନାହିଁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।